ଜଳ ହିଁ ଜୀବନ। ହେଲେ ଏବେ ବି ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପୋଖରୀ ଜଳ ହିଁ ଏକମାତ୍ର ସାହା ଭରସା। ଏକ ପୋଖରୀ ଜଳକୁ ନିଜର ଦି ଓଳି ଖାଦ୍ୟ ପ୍ରସ୍ତୁତି ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ପଡ଼ୁଥିବା ବ୍ୟବହାର ପାଇଁ ଗାଁ ଲୋକେ ଏବେ ବି 1 କିଲୋମିଟର ଯିବାକୁ ପଡ଼ୁଛି।
ଜଳ ହିଁ ଜୀବନ, ହେଲେ ଏବେ ବି ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପୋଖରୀ ଜଳ ହିଁ ଏକମାତ୍ର ସାହା ଭରସା। ଏକ ପୋଖରୀ ଜଳକୁ ନିଜର ଦି ଓଳି ଖାଦ୍ୟ ପ୍ରସ୍ତୁତଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ପଡ଼ୁଥିବା ବ୍ୟବହାର ପାଇଁ ଗାଁ ଲୋକେ ଏବେ ବି 1 କିଲୋମିଟର ଦୂରକୁ ଯାଉଛନ୍ତି। ସରକାରଙ୍କ ବସୁଧା ଯୋଜନାରେ ଉକ୍ତ ପଞ୍ଚାୟତ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରାଯାଇଥିବା ଏକ ପାଣି ଟାଙ୍କିରୁ ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ହେଉନଥିବା ହେତୁ ଆଜି ବି ସିମିଳ ଗାଁର ଶତାଧିକ ପରିବାରର ଲୋକେ ଏକ ପୋଖରୀ ଜଳ ଉପରେ ନିର୍ଭର କରିଆସୁଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଶୁଣିବା ପରେ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ ଏବଂ ପୁରା ଘଟଣାକୁ ନେଇ ଗାଁରେ କ'ଣ ସ୍ଥିତି ରହିଛି ସେ ନେଇ ସ୍ଥିତି ପରଖିଥିଲେ। ଏ ଘଟଣାକୁ ନେଇ ଗାଁ ଲୋକେ ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆମ କଥା ସରକାର ଶୁଣୁନାହାନ୍ତି, କୁହନ୍ତି ଉକ୍ତ ଗ୍ରାମର ମହିଳାମାନେ।
ଶିମିଳି।
ଆପଣଙ୍କ ନାଁ କ'ଣ?
ସବିତା ରାଉତ।
ବର୍ତ୍ତମାନ ପାଣି ସମସ୍ୟା କ'ଣ ହେଇଛି?
ପାଣି ପାଇଁ ଆମେ 30 ବର୍ଷ ହେଲା ମୁଁ ଏ ଗାଁକୁ ବୋହୂ ହେଇକି ଆଇଲି, କିନ୍ତୁ ପାଣି ଗାଡ଼ିଆ ନଈ କୂଳ ପାଣି ଖାଇବାକୁ ହେଉଛି ଯେ ରୋଗ ବେମାର, ଝାଡ଼ା ବାନ୍ତି, ଡାଇରିଆ ଏମିତି ଚାଲିଛି। ତାପରେ ପାଣି ପାଇଁ ଭାରି ହଇରାଣ। ଏଇ ପାଣି ସକାଶେ ବହୁତ କମ୍ପ୍ଲେନ୍ ହେଲେ, କିନ୍ତୁ ସରକାର ଆମ ଦାୟିତ୍ୱ ନେଉନାହାନ୍ତି।
ଆପଣ ଯୋଉ ଖାଇବା ପାଇଁ, ରାନ୍ଧିବା ପାଇଁ କେତେ ବର୍ଷ ହେଲାଣି ଗାଡ଼ିଆ ପାଣି?
ସବୁ ଗାଡ଼ିଆ ପାଣି। 30 ବର୍ଷ ହେଲା ମୁଁ ଆଇଲି, 30 ବର୍ଷ ହେଲା ଆମେ ଗାଡ଼ିଆ ପାଣି ଖାଉ।
ବର୍ତ୍ତମାନ ଇଏ ନେଇକି
ବର୍ଷା 4 ମାସକ, ବର୍ଷା 4 ମାସକ ମେଘ ପାଣି ଖାଉ। ବର୍ଷା ହେଲେ ମେଘ ପାଣି ଖାଉ, ତାପରେ ଗାଡ଼ିଆ ପାଣି।
ବର୍ତ୍ତମାନ ଖରା ଦିନ ଆସିଲାଣି, ପୋଖରୀ
ପାଣି ଫାଣି କିଛି ନାହିଁ, ବହୁ ହଇରାଣ, ବହୁ ହଇରାଣ। ପାଣିଟେ ମିଳିବନି, ମାନେ ଝାଡ଼ା ଗଲେ ପାଣି ଖର୍ଚ୍ଚ କରିବା ପାଣି ମିଳିବନି, ବହୁ ଅବସ୍ଥା।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ସମସ୍ତେ ଅଭିଯୋଗ କରୁଛୁ ସବୁ ସରକାରମାନଙ୍କୁ, କେହି ନାହିଁ। ଗୋଟେ ଟାଙ୍କିଟିଏ ବସେଇଲେ ଯେ ସିଏ ବି ଭଲ ପାଣି ନୁହଁ, ତାଙ୍କ ପାଇଁ ବି ଦୁନିଆ କମ୍ପ୍ଲେନ୍, କେହି ଶୁଣିବାର ନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି? ସରକାର କ'ଣ ଦାବି ରଖିବେ?
ଦାବି ରଖିବା ଆମେ କେବଳ ପୁଣି ବଞ୍ଚିବୁ ତ, ପାଣି ଯଦି ନାହିଁ ଦୁନିଆରେ କିଛି ନାହିଁ। ସେତକ ତ ଏଇ ପାଣି ତ ପାଇଁ ଆମେ ଅଭିଯୋଗ କରୁଛୁ, ଆଉ କ'ଣ।
ଆପଣଙ୍କ ଘର?
ଶିମିଳି।
ସମସ୍ୟା ହେଇଛି ଆପଣଙ୍କ ପଞ୍ଚାୟତରେ, କ'ଣ ହେଇଛି?
ଆଜ୍ଞା, ପାଣି ସମସ୍ୟା କ'ଣ, ଏଇ ଗାଡ଼ିଆରେ ଆମର ଏ ଯେଉଁ ଖରାଦିନ ଆସିଲା, ଏବେ ଖରାଦିନ ପାଇଁ ବହୁତ ଆମର ଅସୁବିଧା। ଏ ଯେଉଁ ଟାଙ୍କି ବସିଲେ ଗଭର୍ଣ୍ଣମେଣ୍ଟ, ଇଏ ଟାଙ୍କି ଆମ ଘର ଯାଏଁ ଯାଇପାରୁନି। ପାଣି ଯେଉଁତେ ଦେବେ ଲୁଣିଆ ହେଉଛି, ପୁରା ଏକଦମ ହଳଦୀ ଭଳିଆ ଭାତ ଯାଉ ହେଉଛି। ଏଇ ପାଣିକି ନେଇ ଆମେ ପିଆ ପିଇ ଭଲ ମନ୍ଦ ସବୁ କରୁଛୁ, କିନ୍ତୁ ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତଥାପି ପ୍ରଶାସନର ଏଠି ଦୃଷ୍ଟି ପଡ଼ୁନି। ଏ ଘର ଇଏ ଟାଙ୍କିର ପାଇପ୍ ଯେଉଁ ଯାଉଛି ଅଧ ବାଟ ସବୁ ମେଲାଇକିରି 6 ମାସ ହେଲା କୌଣସି ଦୁଆର ମୁହଁରେ ବି ପାଣି ପହଞ୍ଚି ପାରୁନି। ଏଇଭଳିଆ ଅସୁବିଧାରେ ଆମେ ସବୁ ଚଳୁଛୁ। ଏଇ ପୋଖରୀରେ ଗାଧେଇବେ, ଏଇ ପୋଖରୀରେ ଝାଡ଼ା ବସିବେ, ଏଇ ପୋଖରୀରେ ସବୁକିଛି ଗୋରୁ ଗାଈଠୁ ଲଗେଇକିରି ସମସ୍ତେ ଏଇ ପୋଖରୀ ଉପରେ ନିର୍ଭର। ଏ ପୋଖରୀ ପାଣି ଶୁଖିଗଲେ ଆମେ ବି ସମସ୍ତେ ମରିଯିବୁ, କେହି ବି ଆମେ ଏଇଠି ହେଉନି। ଆଉ ଏ ପୋଖରୀରେ ଗାଧେଇକିରି ବି ଆମ ଦେହ ମୁଣ୍ଡ ଗଲୁ ଇଏ ସବୁ ପ୍ରକାର ହେଉଛି, ରୋଗ ବି ଆସିଲାଣି।
ବର୍ତ୍ତମାନ ଏଇ ସମୟରେ ସରକାର କ'ଣ ଦାବି?
ସରକାରଙ୍କୁ ଦାବି ରଖୁ ଆମର ଇଏ ପାଣି ଟାଙ୍କିଟା ଭଲ ଭାବରେ ପାଣି କରି ଯେମିତି ଆମେ 100ରୁ 150 ଘର ଏଠି ଅଛୁ ଯେମିତି ଉପକୃତ ହେବୁ, ସେଇ ସରକାରଙ୍କ ଆଖି ଦୃଷ୍ଟିଆ ଟିକେ କରୁଛୁ।
ନରେନ୍ଦ୍ର ମାଣିଆ।
କେଉଁ ପଞ୍ଚାୟତ ଆପଣଙ୍କର?
ଶିମିଳି ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ହେଇଛି, ଗାଡ଼ିରୁ ଆସି ପାଣି ନେଉଛନ୍ତି?
ଆଉ ପାଣି ତ ପିଇବା ପାଣି, ଖାଇବା ପାଣି ନାହିଁ ଆଉ।
ଏସବୁ ସମସ୍ୟା କେତେ ଦିନ ରହିଛି?
ଆମର ତ ଆମେ ଚଳିଲା ଦିନଠୁ, ଆମେ ହେତେ ପିଲା ଦିନଠୁ ଦେଖୁଛୁ ସେଇଆ ଆଉ।
ଏଥର ଟାଙ୍କି ହେଇଛି, ଆପଣଙ୍କ ପାଣିର ସୁବିଧା?
ଏ ପାଣି ସୁବିଧା ଖାଇ ହେଉନି, ଭାତ ହେଉନି।
ଏନେ ଆପଣ ଅଭିଯୋଗ?
ଅଭିଯୋଗ କରିଥିବ କ'ଣ ତ ମୁଁ କହିପାରୁନି।
ବର୍ତ୍ତମାନ ଆପଣ ଆସିକିରି କାମ ଧନ୍ଦା ଛାଡ଼ିକିରି ପାଣି ନେଇ ଯାଉଛନ୍ତି, ଭଲ ରୋଷେଇ ହେବ ନା କ'ଣ କରିବେ?
ଆଉ କ'ଣ କରିବୁ, ପାଣି ନହେଲେ ଭାତ ହେବ ନା, ପିଆ ପିଆ ହେବନି।
କ'ଣ କରିବେ?
କଳ ପାଣି ଅଛି, ଟ୍ୟୁବୱେଲ୍ ପାଣି ପିଆ ହେଉଛି। ଇଏ କି ମାତ୍ର ଭାତ, ଭାତ ତରକାରୀ, ଆଉ ଭାତ ତରକାରୀ ହେଉନି, ଆଉ କ'ଣ କଳ
ପାଣିରେ ଆପଣଙ୍କର ଲୋକ ରୋଗ ସେଥିପାଇଁ ଦାୟୀ କାହାକୁ ଦେବେ?
କ'ଣ କରାଯିବ ଆଉ ନାହିଁ ଆଉ।
କ'ଣ କରୁଛ?
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଦର୍ଶନ ମହାନ୍ତି, ଶିମିଳି।
ପାଣି ଏଇଠି ନେଉଛନ୍ତି କ'ଣ ପାଇଁ ପୋଖରୀ?
ରୋଷେଇ, ରୋଷେଇ।
ଆପଣଙ୍କ କ'ଣ ପାଣି ସୁବିଧା ନାହିଁ?
ନା ନା ନା।
କେତେ ଦିନ ହେଲା ପାଣି ଏଠି ନେଉଛନ୍ତି?
ହଁ, ପାଣି ହେଲେଣି କୋଉଦିନ।
ସରକାରଙ୍କ ଯୋଉ ବସୁଧା ଯୋଜନାରେ ପାଣି ବ୍ୟବସ୍ଥା ଏଠି ପାଣି ଟାଙ୍କି କରାହେଇଛି, ଯୋଉ ପାଣି ଯାଉନି ଆପଣ?
ନା ନା।
ହେଲେ କାହାକୁ ଅଭିଯୋଗ କରିଥିଲେ?
ହଁ, କରିଥିଲୁ।
କ'ଣ ସେମାନେ କହୁଛନ୍ତି?
ସେ କହିଲେ ପାଣି ତ ଟାଙ୍କି ବସିଲା ପରେ ପାଣି ଆଉ ନେବ ନା କ'ଣ କରିବ।
ଆପଣ କେତେ ଦିନ ହେଲା ଏଇ ପୋଖରୀରୁ ପାଣି ନେଇକି ଚଳୁଛନ୍ତି?
ଆଉ ସେ ଏମିତି କେତେ ବର୍ଷ ହେଲେଣି ଆଉ।
ଏଠି ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ବିଡ଼ିଓ, କୌଣସି ଜଳ ବିଭାଗର
ଯେତେ କହିଲେ ସୁଦ୍ଧା ସେ ମାନୁନାହାନ୍ତି।
ଆଜକୁ ଅନେକ ବର୍ଷ ହେବ ଉକ୍ତ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଲୋକେ ରାନ୍ଧିବା ପାଇଁ ଭଲ ପାଣି ଟୋପାଏ ପାଇପାରୁନଥିବା ବେଳେ ପୋଖରୀ ଜଳ ଉପରେ ନିର୍ଭର କରି ଚଳି ଆସୁଛନ୍ତି। ଏ ବାବଦରେ ଆଲୋଚନା ନେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟିଥିଲୁ। ହେଲେ ବିଭାଗୀୟ ଯନ୍ତ୍ରୀ ଏ ବିଷୟରେ ଆଗରୁ ଜାଣିନଥିବା କହିଥିଲେ।
ଏନେଇ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଏପରି ଘଟଣାର ସମାଧାନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ମୁଁ ଗୋପୀବଲ୍ଲଭ ପାଣିଗ୍ରାହୀ, ଜେଇ RWSS section ଗୋପ।
ସାର୍, ଦେଖନ୍ତୁ, ଶିମିଳି ପଞ୍ଚାୟତରେ ଯେଉଁ ପାଣି ଟାଙ୍କି ହେଉଛି, ବର୍ତ୍ତମାନ ଲୋକ ଅଭିଯୋଗ କରୁଛନ୍ତି ଯେ ସେ ପାଣିଟା ଖାଦ୍ୟକୁ ଉପଯୋଗୀ ନୁହେଁ, ପିଇବାକୁ ଉପଯୋଗୀ ନୁହେଁ। ସାର୍, ଆପଣ ଏବେ କ'ଣ କହିବେ? ଆଉ ଲୋକମାନଙ୍କ ଯେଉଁ ଖରାଦିନ ଆସିବ, ଲୋକମାନେ କିପରି ପାଣି ସୁବିଧା ପାଇବେ?
ନାଇଁ, ଏପର୍ଯ୍ୟନ୍ତ ଆକ୍ଚୁଆଲି ଗାଁରୁ କିମ୍ବା ପଞ୍ଚାୟତରୁ ବା ସରପଞ୍ଚରୁ କିଛି ତ କମ୍ପ୍ଲେନ୍ ଆସିନି। ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କଠୁ ଶୁଣୁଛି। ଠିକ୍ ଅଛି, ଆମେ ଯଦି କ'ଣ ହେଇଛି ମୁଁ କାଲି ୟା ଭିତରେ ଦେଖିଦେଇକି ତାକୁ କ'ଣ ହେଇପାରିବ ମୁଁ କରୁଛି।
ଲୋକମାନଙ୍କ ଯେଉଁ ଅଭିଯୋଗ ରହୁଛି, କେମିତି ଲୁଣି ପାଣି ଭଳି ସେମାନେ ଅଞ୍ଚଳ ରହୁଛି, ଆଉ ଯେହେତୁ ସେମାନେ ଖାଦ୍ୟକୁ ଉପଯୋଗୀ କରୁନାହାନ୍ତି, ଯେ ଯଦି ଆପଣମାନେ ଖରାଦିନ ଆସିଲାଣି, ଲୋକମାନେ ବି ସେମାନେ ଝାଡ଼ା ସେ ଜାଗାରେ ପାଣି ସବୁ କରୁଛନ୍ତି, ପିଉଛନ୍ତି, ତ ଆପଣ ତୁରନ୍ତ କିଛି କଲେ ନିଶ୍ଚିତ ଲୋକମାନେ ଉପକୃତ।
ନାଇଁ, ଆମେ ତ ଯାହା ହେଇପାରିବ ମୁଁ କରିବି। ତାପରେ ସେପଟେ ଏରିଆ ବି ଗୋଟେ ମେଗା ପ୍ରୋଜେକ୍ଟ ତିଆରି ହେଉଛି, ସିଏ ବି ସେପଟେ ମେଗା ହେଲେ ସେ ସେପଟେ କଭର କରିଯିବ। ଯେଉଁ ଯେଉଁ ଏରିଆ ବାକି ଅଛି କିଛି ଅସୁବିଧା ହେବନି। କିନ୍ତୁ ଏଇ ପର୍ଟିକୁଲାର ଏଇ ପ୍ରୋଜେକ୍ଟରେ କ'ଣ ହେଇଛି, କାହିଁ ଆଜି ପର୍ଯ୍ୟନ୍ତ କେହି ବି କମ୍ପ୍ଲେନ୍ କରିନାହାନ୍ତି, ସମସ୍ତେ ବ୍ୟବହାର କରୁଛନ୍ତି। ମୋ ପାଖରେ ଯାହା ଅଛି ଏବଂ କାଲି ବି ମୁଁ କଥା ହେଇଥିଲି, ତଥାପି ଆପଣ ଯଦି କହୁଛନ୍ତି ମୁଁ ଦେଖିଦେବି କ'ଣ ହେଇଛି ଆଉ।
ତେବେ ଆଗକୁ ଆସୁଛି ଖରାଦିନ। ଏ ସମୟରେ ଅନେକ ସ୍ଥାନରେ ଜଳାଭାବ ପରି ବିଭିନ୍ନ ସମସ୍ୟା ଦେଖାଯାଉଥିବାରୁ ପୁରୀ ଜିଲ୍ଲା ଗୋପ ବ୍ଲକର ଶିମିଳି ପଞ୍ଚାୟତର ଲୋକେ କେବେ ଏପରି ସମସ୍ୟାରୁ ଉଦ୍ଧାର ପାଇବେ ତାହା କେବଳ ଦେଖିବାକୁ ବାକି ରହିଲା।
ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକର ଶିମିଳି ଗ୍ରାମ ପଞ୍ଚାୟତର ଶିମିଳି ଗ୍ରାମ ଏବଂ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଜଳ ବ୍ୟବସ୍ଥା କରାଯାଇଛି ସକାଳ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍। କିନ୍ତୁ ଏଠି କରାଯାଇଥିବା ବସୁଧା ଯୋଜନାର ଯେଉଁ ପ୍ରକଳ୍ପ, ଏହା ନିହାତି ଭାବରେ ବିଗତ ଦିନରୁ ଅଚଳ ହୋଇପଡ଼ିଛି ଏବଂ ସେ ଅଚଳ ବ୍ୟବସ୍ଥାରେ ଲୋକମାନଙ୍କର ଖାଦ୍ୟ ବ୍ୟବସ୍ଥା ପାଇଁ ପାଲଟିଛି ଏହି ପୋଖରୀ ଜଳର ଜଳ, ଯେଉଁଠିକି ଲୋକ ବ୍ୟବହାର କରିବା ପାଇଁ ଏହି ପୋଖରୀ ଉପରେ ନିର୍ଭର କରୁଛନ୍ତି। ଆଉ ମୁଖ୍ୟ କଥା ରହୁଛି, ଯେଉଁଠି ପୋଖରୀ ଅଳିଆ ଆବର୍ଜନା ପରିପୂର୍ଣ୍ଣ ରହିଥିବା ବେଳେ ଯଦି ଏ ପାଣିର ବ୍ୟବହାର କରାଯାଏ, ନିହାତି ଆଗାମୀ ଦିନରେ ଲୋକମାନଙ୍କର ରୋଗାକ୍ରାନ୍ତ ଆରମ୍ଭ ହେବ। ଏବଂ ବର୍ତ୍ତମାନ ପରିସ୍ଥିତିରେ କରୋନା ପରିସ୍ଥିତି ସଙ୍ଗେ ସଙ୍ଗେ ଏ ପ୍ରକାରର ଭୟାବହ ପରିସ୍ଥିତିକୁ ନେଇ ଏବଂ ଏ ଜଳର ବ୍ୟବହାର ନିହାତି ଭାବରେ ଲୋକମାନଙ୍କ ଦେଖାଯିବ କିପରି ଭାବରେ ବେମାରର ବଢ଼ିବାରେ ଲାଗୁଛି। କିନ୍ତୁ ଏଠି ଦେଖିବାର ରହିଛି, ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି ଲୋକମାନଙ୍କ ଜନହିତରେ ଜନକଲ୍ୟାଣ ଯୋଜନା କିପରି ଭାବରେ ଫେଲ୍ ମାରୁଛି। କାହିଁକି ଯେଉଁଠି ରହିଛି ଜଳ ହିଁ ଜୀବନ, ସେ କ୍ଷେତ୍ରରେ ଯଦି ଜଳର ବ୍ୟବହାର ପାଇଁ ଏଠାକାର ଲୋକମାନେ ପୋଖରୀ ଉପରେ ବ୍ୟବହାର କରନ୍ତି, ତାହେଲେ ନିହାତି ରାଜ୍ୟ ସରକାରଙ୍କ ପଦକ୍ଷେପ ଏବଂ ରାଜ୍ୟ ସରକାରଙ୍କ ଯୋଜନା ନିହାତି ଭାବରେ ଲୋକମାନଙ୍କ ପାଇଁ କେତେ ଉପଦିଷ୍ଟ, ଏହା ଆପଣମାନେ ଦେଖିବାକୁ ପାରୁଥିବେ। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।